As on today morning, through the night ଦୁଇଟା ଆଉ ଡେଥ୍ ହେଇଛି। ତ ଟୋଟାଲ୍ ଏବେ କନଫର୍ମ ଡେଥ୍ରେ ଆମେ 4 କହୁଛୁ। ଯେମିତି ଆମେ କହିଥିଲୁ, କାଲି ରାତି ଯେଉଁ 8ଟା ଲୋକ ବ୍ରଟ୍ ଡେଡ୍ ଥିଲେ, ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ହେଉଛି। ପୋଲିସ ଆସିକି ଯେ ପ୍ରକ୍ରିୟା ଆରମ୍ଭ ହେଲାଣି, ତ ତାଙ୍କ ବି ରିଜନ୍ ଅଫ୍ ଡେଥ୍ ଆମକୁ ଜଣାପଡ଼ିବ। ଓଭର the night କାଲି ଆପଣ ଦେଖିଥିଲେ 5 people were referred to Hitech. Over the night ଆହୁରି 5 ଲୋକଙ୍କୁ ରେଫର କରାହେଉଛି। ତ ଏବେ କରେଣ୍ଟଲି ହାଇଟେକ୍ରେ ଚିକିତ୍ସାଧୀନ 10ଟା ଲୋକ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି and the process is going on there. ଆରଜିଏଚ୍ରେ 23, 23ଟା ଲୋକ ଆଡ଼ମିଟ୍ ଅଛନ୍ତି, ସେମାନେ ବି ଷ୍ଟେବଲ୍ ଅଛନ୍ତି। ତ ଆଜି we are ready. As I said, ଆମର ଏଠି ଆଉ ଯଦି ପେସେଣ୍ଟ ସଂଖ୍ୟା ବଢ଼ିଗଲା ତ we have extra rooms ଯେଉଁଠି ଆମେ ତାଙ୍କୁ ଆକୋମୋଡେଟ୍ କରିବୁ। ଆମର ସ୍ପେସିଫିକାଲ ଜେନେରାଲ ମେଡ଼ିସିନର ଯେଉଁ ସିନିୟର ଡକ୍ଟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେମାନେ ରାଉଣ୍ଡସ୍ କରୁଛନ୍ତି ଆଲଙ୍ଗ ୱିଥ୍ ଜୁନିୟର ଡକ୍ଟର୍ସ। ତ ତାଙ୍କ ବି ଧ୍ୟାନ ଅଛି ସବୁ ପେସେଣ୍ଟସ୍ ଉପରେ। ତା ଛଡ଼ା ଆଜି ଆମର ଯେହେତୁ ଆଉ ଗୋଟେ ଦିନ ଅଛି ଯେଉଁଠି ପ୍ରେଡିକ୍ଟେଡ଼ ଅଛି ଖରା ହେଉଛି, ତ ଆମେ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛୁ, you stay indoors, ଭିତରେ ରୁହନ୍ତୁ, ବାହାର କାମ କରିବା ପାଇଁ ଖରା ସମୟରେ ଯାଆନ୍ତୁ ନାହିଁ ଆଉ ନିଜର ଧ୍ୟାନ ରଖନ୍ତୁ। ଆଣ୍ଡ ଆଉ କ'ଣ ଅପଡ଼େଟ୍ ହେବ ସେଇଟା ଆମେ ଏବେ କହିବୁ।
ସାର୍, ଯଦି
ସାର୍, ଲେବର କ୍ଲାସର ଯେଉଁ ସବୁ କାମ କରୁଛନ୍ତି ସାର୍, ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛନ୍ତି।
ସବୁ ତ ଏବେ ଯେଉଁ ପେସେଣ୍ଟ ଆସିଛନ୍ତି ସବୁ ତ ଲେବର କ୍ଲାସ୍ରେ ନାହାନ୍ତି। ଯେତେ ଆମେ ଦେଖିଲୁ, କିଛି କିଛି ଲୋକ ଏମିତି ବି ଅଛନ୍ତି ଯେ ଘରେ ହିଁ ଥିଲେ ଆଉ ତାଙ୍କୁ ପ୍ରୋବ୍ଲେମ୍ ହେଲା, ଭମିଟିଂ ହେଲା। ତ ସେମିତି ତ କିଛି ମାନେ ୱାନ୍ ସାଇଡ଼େଡ଼ ଆମେ କହିପାରିବୁନି କି ସବୁ ଲେବର କ୍ଲାସ୍ ଅଛନ୍ତି। କିନ୍ତୁ ଏବେ ଯେଉଁମାନେ ଆପଣ ଠିକ୍ କହିଲେ କି ଯେହେତୁ ନିର୍ଦ୍ଦେଶ ଥିଲା କି ଦିନର କିଛି ଘଣ୍ଟା ଲେବର କାମ ହେବନି, ସେଇଟା ଏବେ ଆମେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ ବି ଆମେ ଏବେ କରିବୁ। ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଥିଲା, ଯେହେତୁ ଆମର ବି କର୍ପୋରେସନରେ ବି କଣ୍ଟ୍ରାକ୍ଟର୍ସ ଅଛନ୍ତି ଯେଉଁମାନେ ଆମକୁ ଏଇଟା ଅପଡ଼େଟ୍ ଦେଉଛନ୍ତି କି ତାଙ୍କର କାମ ବନ୍ଦ ହେଉଛି ଦିନରେ। ତ it has been mainly implemented. Maybe in few cases ଯେଉଁଠି ତାଙ୍କର ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ, ସେଥିରେ ଆମେ ଏବେ ପୁରା ଆକ୍ସନ୍ ନେଇକରି ସେଇଟା ବି ଆମେ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ମେଡିସିନ ୱାର୍ଡରେ ବିଭିନ୍ନ ଲୋକ ଅନେକ ରୋଗରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ହିଟ୍ ଷ୍ଟ୍ରୋକ୍ ହୋଇଛି।
ନା, ଏଇଟା ତ ଇନଫର୍ମେସନ୍ ମୋ ପାଖରେ ନାହିଁ। ଏଇଟା ଆମ ପାଖରେ ଯେଉଁ 23 ଲୋକ ଯେଉଁ ଆଡ଼ମିଟ୍ ଅଛନ୍ତି ତାଙ୍କର ଇନଫର୍ମେସନ୍ ଅଛି।
ସାର୍, ତାଙ୍କୁ ସେପଟେ ୱାର୍ଡରେ ପ୍ରବଳ ଗରମ।
ଆପଣ ଗୋଟେ ଜିନିଷ ବୁଝିଯାଆନ୍ତୁ କି there is no definition of how do you identify a heat stroke victim. Vomiting ଅନ୍ୟଥା high temperature can be a result of many other medical cases, not necessary heat stroke. ସେଥିପାଇଁ ମୁଁ କହୁଛି, ଡକ୍ଟର୍ସ ଯେଉଁମାନେ ଆଇଡେଣ୍ଟିଫାଏ କରିଛନ୍ତି କି ୟାଙ୍କୁ there is a high possibility କି ହିଟ୍ ରିଲେଟେଡ୍ ଇଲନେସ୍ ଅଛି, ସେମିତି 23 ଲୋକ ଅଛନ୍ତି ଆଉ ସେମାନେ ଷ୍ଟେବଲ୍ ଅଛନ୍ତି, ଆରଜିଏଚ୍ରେ ଆଡ଼ମିଟ୍ ଅଛନ୍ତି।
ସାର୍, ଷ୍ଟେବିଲିଟି ପାଇଁ ବର୍ତ୍ତମାନ କ'ଣ ଇନିସିଏଟିଭ୍ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ଆଜି ଆମର ପ୍ଲାନ୍ ଯେମିତି ମୁଁ କହିଲି କି ଯେଉଁଠି ଯେଉଁଠି ଲେବର କାମ ଚାଲିଛି ସେଇଟା ବନ୍ଦ କରିବା। ଆମର ଆରଏମସି କର୍ପୋରେସନ୍ ଏରିଆରେ ଆମର ଗାଡ଼ି ଗୁଡ଼ା ଯେଉଁ ଅଛି, ତା ଦେହରେ ଆମେ ଆଉ ଥରେ ଜିଙ୍ଗଲ ବଜାଇକିରି ଲୋକଙ୍କୁ ସଚେତନ କରିବାର ଆମର ଆଜି ପ୍ଲାନ୍ ଅଛି। ତା ଛଡ଼ା we are working out plan ଯେଉଁଠି ଆମେ ORS distribution ଆମେ ଯଦି ଲୋକଙ୍କୁ କରିପାରିବା, ସେଥିରେ ବି ଆମର ପ୍ଲାନ୍ ଏବେ ୱାର୍କଆଉଟ୍ ହୋଇଛି।
Thank you.
Sir, Rourkela ଚିହ୍ନଟ ହେଉଛନ୍ତି ନା ଦେଶୀୟ?
Sir, କିଛି କ୍ୟାଜୁଆଲିଟି ବଢ଼ିଲାଣି କି ଆଉ?
ଦୁଇଟା ବଢ଼ିଲା ଆଜ୍ଞା।
ସାର୍, ରାଉରକେଲାରୁ ଚିହ୍ନଟ ହେଉଛନ୍ତି ନା ବାହାରୁ ଆସୁଛନ୍ତି?
It is mixed again. ଠିକ୍ କଥା ଆପଣଙ୍କ, ସିଟିର ବି ଲୋକ ଅଛନ୍ତି, about half of the people are from city. ବାକି ଲୋକ ଆଖପାଖିର ଗାଁର ବି ଅଛନ୍ତି। ଗୋଟେ ପେସେଣ୍ଟ କାଲି ଝାଡ଼ଖଣ୍ଡରୁ ଆସିଥିଲେ। ତ ଏଇଟା ଯେହେତୁ ରାଉରକେଲା ଗୋଟେ ସେଣ୍ଟର ଅଛି ଚିକିତ୍ସା ପାଇଁ, ସେଥିପାଇଁ ଆଖପାଖିର ବି ଲୋକ ଆସୁଛନ୍ତି। କାଲି ଗୋଟେ ଯେଉଁ ଡେଥ୍ ହେଇଥିଲା, I am told they were from Kutra. ତ ଆଖପାଖିର ବି ଲୋକ ଆସିଛନ୍ତି, ସିଟିର ବି ଲୋକ ଅଛନ୍ତି।
Thank you.
Thank you sir.